ଆମେ ତ ଏବେ ବ୍ଲାକବ୍ୟାଚ ପିନ୍ଧିକିନା ଆମର ସବୁ କାମ କରୁଛୁ, ଯାହା ବି ଆମ ପାଖକୁ କାମ ଆସୁଛି। ଆଉ ତାପରେ ଯଦି ଆମର ଯାହା ଦାବି କରୁଛୁ, ଯଦି ସେଇଟା ପୂରଣ ନ ହେବ, ଆମେ ସେଇଟା ପେନ୍ ଡାଉନ୍ ବି ଆଗାମୀ ଦିନରେ କରିବାକୁ ଯାଉଛୁ। ଆମର ପ୍ରଥମ ଦାବି ହେଉଛି ଆମର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରାଯାଉ। ତା ସହିତ ଆମର LRMS ID ଆଉ ପାସୱାର୍ଡ଼, ଆମର ମାନେ ଅମିନମାନଙ୍କ ପାଇଁ ଏକ୍ସଟ୍ରା ID password କରାଯାଉ। ଆଉ ଆମର ଗ୍ରେଡ୍ ପେ 1800ରୁ 2800କୁ ବୃଦ୍ଧି କରାଯାଉ। ODRS rule 1983କୁ ସଠିକ୍ ରୂପରେ କାର୍ଯ୍ୟକାରୀ କରାଯାଉ।
ଆମେ ମୁଖ୍ୟତଃ ଆମର ପାଞ୍ଚ ଦଫା ଦାବି ନେଇକି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସେଥିମଧ୍ୟରୁ ଆମର ପ୍ରଥମ ଦାବି ହେଲା 5Tକୁ ସକ୍ସେସ୍ କରିବା। ସରକାରଙ୍କୁ ଆମେ ଗୁହାରି କରୁଛୁ, ଅମିନ 5T success କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଆଉ କରିବ। ଜମି ବିବାଦକୁ କେବଳ ଅମିନ ହିଁ ହଟେଇ ପାରିବ। ତେଣୁ ଅମିନମାନଙ୍କୁ ଗୁରୁତ୍ୱ ଦିଆଯାଉ, ତେବେ ଯାଇ 5T success ନିଶ୍ଚିତ ଭାବରେ ହେବ। ଆଉ ଦ୍ୱିତୀୟ ଦାବି ହେଲା ଆମର ଗ୍ରେଡ୍ ପେ, ଯେଉଁଟାକି ଗତ ଦୁଇ ବେତନ କମିଶନରେ ମଧ୍ୟ କିଛି ମାନେ ଚେଞ୍ଜ କରାଯାଇ ନାହିଁ। ଅଥଚ ଯେଉଁ ଗ୍ରେଡ୍ ପେ ଥିଲା RI ମାନଙ୍କର 1900, ଅମିନମାନଙ୍କର 1800 ଏବଂ କଲେକ୍ସନ୍ ମୋହରିୟର ମାନଙ୍କର 1650। କଲେକ୍ସନ୍ ମୋହରିୟର ଓ RIର ଦରମାକୁ ବଢ଼େଇକି ଆମର 1900 କଲେକ୍ସନ୍ ମୋହରିୟର ମାନଙ୍କର ଦରମାକୁ କରାଗଲା ଏବଂ RI ମାନଙ୍କର ଦରମାକୁ 1900ରୁ 4200 କରାଗଲା। କିନ୍ତୁ ଆମର ସେଇ 1800କୁ ଏବେ ମଧ୍ୟ ସେଇ 1800 ହିଁ ଅଛି। ଆମକୁ କାହିଁକି ସରକାର ଏତେ ଅଣଦେଖା କରୁଛନ୍ତି? ଆମ ଗ୍ରେଡ୍ ପେ ଦରମାକୁ କାହିଁକି ଅଛୁତ ଭାବରେ ରଖିଛନ୍ତି? ଆମେ କ'ଣ ଅଛୁତ? ଆମେ ସେଇ ଜବାବ ମାଗୁଛୁ ସରକାରଙ୍କ ପାଖକୁ। ସରକାର, ହେ ସରକାର, ଅମିନମାନେ କ'ଣ ଅଛୁତ? ଆପଣ ଅମିନମାନଙ୍କର ଦାବିକୁ ଆଜି ଯାଏଁ କାହିଁକି ଅଣଦେଖା କରୁଛନ୍ତି ଦୀର୍ଘ 13 ବର୍ଷ, 14 ବର୍ଷ ହେଲା? ଆମର ଚତୁର୍ଥ ଦାବି ହଉ, ତୃତୀୟ ଦାବି ହେଉଛି ଆମର ଯେଉଁ ତହସିଲର ରେକର୍ଡ଼ ରୁମ୍ର ସବୁ କାମ ଅମିନ ଦେଖିଥାଏ। ଯେତେ ସବୁ ଆପଣଙ୍କର କରେକ୍ସନ୍ ଅଛି, ଯଥା ROR correction ହଉ, ମ୍ୟାପ୍ କରେକ୍ସନ୍ ହଉ, ସବୁ ତକରେ ଅମିନ ମାନେ ହିଁ ସେଗୁଡ଼ାକ କରେକ୍ସନ୍ କରନ୍ତି। କିନ୍ତୁ ତାଙ୍କର ମାନେ ନିଜସ୍ୱ କୌଣସି ID ନାହିଁ, ସେ ଅନ୍ୟ ଆଇଡ଼ିରେ ହିଁ କାମ କରନ୍ତି। RK ଆଇଡ଼ିରେ କରେକ୍ସନ୍ କରନ୍ତି, ଲ୍ୟାଣ୍ଡ ରେକର୍ଡ଼ କରେକ୍ସନ୍ କରନ୍ତି ଏବଂ RI ଆଇଡ଼ିରେ ଯାଇକି ଭୂନକ୍ସା କରେକ୍ସନ୍ କରୁଛନ୍ତି। କିନ୍ତୁ ଯେହେତୁ ଅମିନ ମାନେ ହିଁ ସାରା ଓଡ଼ିଶା, କେବଳ ଓଡ଼ିଶା ନୁହଁ, ସାରା ସମଗ୍ର ପୃଥିବୀର ନକ୍ସାକୁ ତିଆରି କରିଛନ୍ତି, ତେଣୁ ସେମାନଙ୍କର ସେ ହକ୍, ତାଙ୍କର ସେଇ ହକ୍ର କାମକୁ ତାଙ୍କୁ ଦିଆଯାଉ। ଅମିନମାନଙ୍କୁ LRMS ID ଓ ଭୂନକ୍ସା କରେକ୍ସନ୍ ID ଦିଆଯାଉ। ଆମର ଚତୁର୍ଥ ଦାବି ହେଉଛି, ଯେହେତୁ ଆଜିକାଲି ବହୁତ ବହୁତ ଜାଗାରେ ଦେଖାଯାଉଛି ପ୍ରାଇଭେଟ୍ ଅମିନମାନଙ୍କର ମାନେ କାରନାମା, ମାନେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ଅଲରେଡ଼ି ସୃଷ୍ଟି ହେଇଯାଉଛି ସେଇ ପ୍ରାଇଭେଟ୍ ଅମିନମାନଙ୍କ ଦ୍ୱାରା, ତାପରେ ଯେତେବେଳେ ପ୍ରୋବ୍ଲେମଟାକୁ ସଲ୍ଭ କରାଯିବ ସେତେବେଳେ ଡକାଯାଉଛି ସରକାରୀ ଅମିନମାନଙ୍କୁ। ଆମେ ଯାଇକି ସେ ଜାଗାରେ ଯାଇକି ସେ ପ୍ରୋବ୍ଲେମକୁ ସଲ୍ଭ କରୁଛି। ସେଇଥିପାଇଁ ଯେଉଁଭଳି ଭାବରେ ଅମିନମାନଙ୍କ ପଦବୀକୁ, ପଦବୀ ନାମକୁ ଆମର କିଛି ମାନେ ଅସାଧୁ ବ୍ୟକ୍ତିମାନେ ତାର ଦୁରୁପଯୋଗ କରୁଛନ୍ତି, ସେଇ ମାନେ ତାକୁ କାଉଣ୍ଟର କରିବା ପାଇଁ ଆମେ ଆମର ଅମିନ ପଦବୀ ପରିବର୍ତ୍ତେ ଆମେ ଭୂ ନିରୀକ୍ଷକ ବୋଲି ମାନେ ଆମକୁ ଡକାଯାଉ ବୋଲିକି, ଆମର ପଦବୀ ନାମକୁ ଚେଞ୍ଜ କରାଯାଉ, ପରିବର୍ତ୍ତନ କରାଯାଉ ବୋଲି ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ। ଆଉ ଗୋଟେ ଆମର ମୁଖ୍ୟ ଆଉ ପଞ୍ଚମ ଦାବି ହେଲା ଯେ ଆମେ ଯେହେତୁ ଅମିନ ପଦବୀରେ ଯେଗୁଡ଼ି କାମ ଗୁଡ଼ାକ ଆମେ କରୁଛୁ, ଯେଉଁ ସବୁ କାମ କରୁଛୁ, ସବୁ ଟେକ୍ନିକାଲ ଆଧାରିତ। ହାଇଟେକ୍ ସର୍ଭେଠୁ ଆରମ୍ଭ କରିକି ଆପଣଙ୍କର ନକ୍ସା ପ୍ରସ୍ତୁତି କରିବା, ROR ଅନଲାଇନରେ ROR correction କରିବା, ସବୁ ଗୁଡ଼ାକ ଟେକ୍ନିକାଲ ଆଧାରିତ କାମ। ତେଣୁ ଅମିନମାନଙ୍କର ଏହି ଦାବି ମଧ୍ୟ ଯଥାର୍ଥ ଦାବି ଏବଂ ନ୍ୟାଯ୍ୟ ଦାବି ଯେ ଅମିନମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ +2ରୁ ବୃଦ୍ଧି କରିକି +3 କରାଯାଉ।